ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଓମ୍ ନମଃ ଶିବାୟ। ବର୍ତ୍ତମାନ ମୁଁ ଆଜି ପହଞ୍ଚି ଯାଇଛି ଢେଙ୍କାନାଳ ଜିଲ୍ଲାରେ। ମୁଁ ଯାଇଥିଲି ସେଦିନ କପିଳାସ। ସେଦିନ ରହିଥିଲା ରବିବାର। ରବିବାର ଦିନ ମୁଁ କପିଳାସ ଯାଇଥିଲି। କପିଳାସ ହେଉଛି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। କପିଳାସରେ ସେଦିନ ପହଞ୍ଚି ସାରିଥିଲି। ଆଉ କପିଳାସ ପହଞ୍ଚି ସାରିଲା ପରେ ମନ୍ଦିରର ଦୃଶ୍ୟ ଦର୍ଶନ କରିବା ପାଇଁ ଯାଇଥିଲି। କପିଳାସ ଯିବା ପାଇଁ ହେଲେ ଆପଣଙ୍କୁ ଦୁଇଟା ରାସ୍ତା ଅଛି। ପ୍ରଥମେ ଯେତେବେଳେ କପିଳାସରେ ପହଞ୍ଚିବେ, ଆପଣ ଦୁଇଟା ରାସ୍ତା ଦେଇ ଯିବାକୁ ପଡ଼ିବ। ଗୋଟେ ହେଉଛି ବାରବାଙ୍କି, ଯେଉଁଟାକି ପାହାଡ଼ରେ ଘାଟି ଦେଇକି ଆପଣଙ୍କୁ ଉପରକୁ ଚଢ଼ିବାକୁ ପଡ଼ିବ। ବାରବାଙ୍କି ମାନେ 12ଟା ବାଙ୍କ ଥାଏ, ତ 12ଟା ବାଙ୍କ ଦେଇ ଆପଣ ଉପରକୁ ଯିବାକୁ ପଡ଼ିବ। ତାର ଆଉ ଗୋଟେ ହେଉଛି ପାହାଚ, 1352 ପାହାଚ। 1352 ପାହାଚ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ କପିଳାସ ମନ୍ଦିର ଉପରକୁ। ତ ଆମେ ଯାଇଥିଲୁ ସେଦିନ। ଗଲା ବାଟରେ ବାରବାଙ୍କି ଯିବା ବେଳେ ଆମେ ଦେଖିଲୁ ସୁନ୍ଦର ସୁନ୍ଦର ସବୁ ପାହାଡ଼। ଏଇଟା ହେଉଛି ଓଡ଼ିଶାର ଦ୍ୱିତୀୟ କୈଳାସ, ଯେଉଁଟାକି ଶିବଙ୍କର ଯେଉଁ କୈଳାସ ଅଛି ତାଙ୍କର, ଶିବ ଯେଉଁଠି ରହୁଛନ୍ତି। କହିବା ଆମର ସନାତନ ଧର୍ମରେ ଅଛି, ଶିବ କୈଳାସରେ ରୁହନ୍ତି। ସେମିତି ଓଡ଼ିଶାର ଏଇଟା କୈଳାସ କହିଲେ ନ ସରେ। ତ ବୁଝିପାରିଲେ ତ, ଏଇଟା ହେଉଛି ଓଡ଼ିଶାର କୈଳାସ ବୋଲି ଆମେ ମନେ କରୁ। ତ କପିଳାସ ବହୁତ ବଢ଼ିଆ ପ୍ଲେସ୍, ଓଡ଼ିଶାର ନମ୍ବର ୱାନ୍ ପ୍ଲେସ୍। ସେଦିନ ଆମେ ପହଞ୍ଚି ସାରିଥିଲୁ କପିଳାସରେ ଆଉ ବାରବାଙ୍କି ଦେଇ ଯାଇଥିଲୁ। 1352 ଆମେ ଚଢ଼ି ପାରିଲୁନୁ। ଦିନ ପୁଣି ଆସିବ, ମୁଁ 1352 ଚଢ଼ିକି ଆପଣଙ୍କୁ ଭିଡ଼ିଓ କରିବି। ଓକେ, ତ ବାରବାଙ୍କି ଦ୍ୱାରା ଆମେ ଯାଇଥିଲୁ। ଯିବା ବାଟରେ ଏମିତି ସବୁ ସୁନ୍ଦର ସୁନ୍ଦର ପାହାଡ଼ ଆଉ ସବୁ ଅଛି, ଗଛଲତା ବଣ, ବହୁତ ଆନନ୍ଦିତ ଲାଗିଲା ମନକୁ। ଓକେ, ଆଉ ଏମିତି ପହଞ୍ଚିଲା ପରେ କପିଳାସର ଶେଷ ମୁଣ୍ଡରେ ଆମେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ବାଇକ୍ ପାର୍କିଂ ଷ୍ଟାଣ୍ଡ। ଏଠି ଆପଣ 20 ଟଙ୍କା ଦେଇ ବାଇକ୍ ଆପଣଙ୍କୁ ପାର୍କିଂ କରିବାକୁ ପଡ଼ିବ। ତ ଏଠି ଆପଣ ଯେତେବେଳେ ପହଞ୍ଚୁଛନ୍ତି, ନିଜର ଜିନିଷ ଆସବାବପତ୍ର ସବୁ ଦାୟିତ୍ୱରେ ରଖିବେ, କାରଣ ଏଠି ବହୁତ ବହୁତ ମାଙ୍କଡ଼ମାନେ ଅଛନ୍ତି। ତ ଆପଣଙ୍କର ଜିନିଷପତ୍ର ସବୁ ସେମାନେ ହାତରୁ ଛଡ଼େଇ ନେବାର ଆଶଙ୍କା ରହିଛି। ତଥାପି ଆମେ କିଛି ଖାତିର ନକରି ଆମେ ଯାଇଥିଲୁ, ମନ୍ଦିର ଭିତରକୁ ପ୍ରବେଶ କଲୁ, କାରଣ ଆମେ ଭଗବାନଙ୍କ ଭକ୍ତ, ଆମେ ଭଗବାନଙ୍କୁ ବହୁତ ଭଲ ପାଉ। ସେଥିପାଇଁ ମୁଁ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇଆଇଛି। ତ ଆଜିକା ଜୀବନରେ ଲୋକମାନେ ଅଛନ୍ତି, କେହି ଯାଇପାରୁନାହାନ୍ତି ମନ୍ଦିର କର୍ମମୟ ଜୀବନକୁ ନେଇକି। ସେଥିପାଇଁ ମୁଁ ଏଇ ମନ୍ଦିର ସେମାନଙ୍କ ପାଇଁ ନେଇ ଆସିଛି, ସେମାନେ ଦର୍ଶନ କରିପାରିବେ। ଯିଏ ଯାଇପାରୁନାହାନ୍ତି, ଦିନେ ନା ଦିନେ ସେମାନେ ଟାଇମ୍ ବାହାର କରି ଏଇ ମନ୍ଦିରକୁ ଆସିପାରିବେ। ତ ମନ୍ଦିର ଗଲା ବାଟରେ ଦେଖନ୍ତୁ, କେତେ ବଡ଼ ପାହାଡ଼ ଉପରେ ଆମେ ସବୁ ଅଛୁ। ପୁରା ପାହାଡ଼ର ଟପ୍ ଫ୍ଲୋରରେ ଆମେ ଅଛୁ। ଟପ୍ ଫ୍ଲୋରରେ ମନ୍ଦିରଟି ଅବସ୍ଥିତ ଅଛି। ତ କପିଳାସ ଯିବା ପାଇଁ ହେଲେ ଆପଣଙ୍କୁ ଭୁବନେଶ୍ୱରରୁ ପ୍ରାୟ 90 କିଲୋମିଟର ଆଉ କଟକରୁ ପ୍ରାୟ 60 କିଲୋମିଟର ରହୁଛି। ତ ଆପଣ ଆସିପାରିବେ। ତ ଆସିଲା ପରେ ଦେଖିପାରିବେ, ଏଇ ମନ୍ଦିର ଆସିପାରିବେ। ବାରବାଙ୍କି ଯେଉଁଟା ହେଇଛି ନୂଆ ରାସ୍ତା, ଯେଉଁଟା ସୂର୍ଯ୍ୟ ପ୍ରତାପ ମହେନ୍ଦ୍ର ବାହାଦୁର ଯିଏ ଥିଲେ ରାଜା, ସେଇ ବାରବାଙ୍କି ରାସ୍ତା ଉଦ୍ଭାବନ କରିଥିଲେ। ଯେତେବେଳେ ଯାନବାହନ ପ୍ରଚଳନ ଷ୍ଟାର୍ଟ ହେଲା, ତ ସେଇ ଦିନଠାରୁ ଭକ୍ତମାନେ ଦୁଇଟା ରାସ୍ତା ଦେଇ ଆସୁଛନ୍ତି। ଆଗରୁ ଯେଉଁଟା ଥିଲା 1352, ଆଉ ତା ସହିତ ଘାଟି ରାସ୍ତା, ଯେଉଁଟା ପାହାଡ଼ କଟା ହେଇକି ହେଇଛି, ବାରବାଙ୍କି ଘାଟି ଦ୍ୱାରା ଏବେ ଭକ୍ତମାନେ ଆସୁଛନ୍ତି। ଏହି ମନ୍ଦିରରେ କାଶୀ ବିଶ୍ୱନାଥଙ୍କ ସହିତ ଚନ୍ଦ୍ରଶେଖର ମହାଦେବଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଆଉ ପାର୍ଶ୍ୱ ଦେବତା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ମଧ୍ୟ ଏଠି ପୂଜା କରାଯାଇଥାଏ। ଆଉ ଏଠି ବେଲପତ୍ର ସହିତ ତୁଳସୀ ପତ୍ରକୁ ମଧ୍ୟ ପୂଜା କରାଯାଇଥାଏ। ଆଉ ଏଠି ଏହି ପୀଠକୁ ହରିହର ପୀଠ ମଧ୍ୟ କୁହାଯାଇଥାଏ। ଆଉ ହଁ, ଏଠି ମହାଦେବ ଶିଖରେଶ୍ୱର, ଯେଉଁଟାକି ପର୍ବତର ଶିଖର ଉପରେ ରହିଥିବାରୁ ତାଙ୍କୁ ଶିଖରେଶ୍ୱର ମହାଦେବ ବୋଲି ପୂଜା କରାଯାଇଥାଏ। ଆଉ ଏଠି ଆପଣ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ଏଠିକାର ପୂଜାରୀମାନେ, ବିଭିନ୍ନ ସ୍ଥାନର ପୂଜାରୀମାନେ ଥାଆନ୍ତି। ତ ଆପଣଙ୍କୁ ପାଛୋଟି ନେଇଯିବେ ଆଉ ପୂଜା କରାଇବେ। ଆଉ ପୂଜା କଲା ପରେ ଆପଣ ଯେଉଁ ଭୋଗରାଗ ଆଣିଥିବେ ସବୁ, ତାକୁ ଘୋଡ଼େଇକି ଆଣିବେ, କାରଣ ଏଠି ବହୁତ ପ୍ରକାର ମାଙ୍କଡ଼ ଅଛନ୍ତି। ସେମାନେ ଖାଦ୍ୟ ଜିନିଷ ସବୁ, ଭୋଗ ଜିନିଷ ସବୁ ଛଡ଼େଇ ନେବାର ଆଶଙ୍କା ଥାଏ। କପିଳାସ ମନ୍ଦିର ବହୁତ ପ୍ରସିଦ୍ଧ, ବହୁତ ବଡ଼ ମନ୍ଦିର। ଏହି ମନ୍ଦିର ଜାଗର ଦିନ ବହୁତ ଭିଡ଼ ଥାଏ। ଆଉ ଏଠିକାର କେବଳ ଢେଙ୍କାନାଳବାସୀଙ୍କୁ ଜାଗର ଦିନ ଆଲାଉ କରାଯାଇଥାଏ, ଆଉ ଅନ୍ୟ କାହାରିକୁ ଆଲାଉ କରାଯାଇନଥାଏ। ତ ପାହାଡ଼ର ଶିଖର ଉପରୁ ମନ୍ଦିରର ସୌନ୍ଦର୍ଯ୍ୟ ଅତ୍ୟନ୍ତ ରୋମାଞ୍ଚକ ଥିଲା। ଆମେ ଦେଖିକି ବହୁତ ଆଶ୍ଚର୍ଯ୍ୟଜନକ ହେଇଥିଲୁ। ଏହି ମନ୍ଦିରରେ ଉପର ଭାଗରେ ଆମେ ଛିଡ଼ା ହେଇ ଫଟୋ ଉଠେଇଥିଲୁ। ମନ୍ଦିର ଅତ୍ୟନ୍ତ ସୁନ୍ଦର। ଆଉ ମଧ୍ୟ ଏଠି ବିଶ୍ୱାସ କରାଯାଏ, ଇନ୍ଦ୍ରଦେବ ଆସି ଦେବସଭା କରନ୍ତି, ସେଥିପାଇଁ ଏଠି ରହିଛି ଦେବସଭା ସ୍ଥାନ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ପ୍ଲେସ୍ରେ, ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ। ସମସ୍ତଙ୍କୁ ସେୟାର କଲେ ଭଗବାନଙ୍କର କୃପା ସମସ୍ତେ ଦେଖିପାରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।